ଆସୁଛି ନୂଆବର୍ଷ। ସମସ୍ତ ପର୍ଯ୍ୟଟନ ସ୍ଥଳରେ ଜମୁଛି ଲୋକଙ୍କର ଭିଡ଼। ଏଥିପାଇଁ ଅନେକ ସ୍ଥାନରେ ଟ୍ରାଫିକ୍ ଜାମ୍ର ସମସ୍ୟା ଦେଖିବାକୁ ମିଳୁଛି। ଏହାରି ଭିତରେ ହିମାଚଳ ପ୍ରଦେଶର ରାସ୍ତାଗୁଡ଼ିକରେ ବି ବ୍ୟାପକ ଟ୍ରାଫିକ୍ ସମସ୍ୟା ଦେଖାଦେଇଛି। ତେବେ ହିମାଚଳ ପ୍ରଦେଶରେ ବରଫର ମଜା ନେବା ପାଇଁ ଲୋକଙ୍କର ସମାଗମ ଦେଖିବାକୁ ମିଳୁଛି। ହେଲେ ୟାରି ଭିତରେ ବି ରାସ୍ତା ଅନେକ ମାତ୍ରାରେ ଜାମ୍ ରହୁଛି। ତେବେ ଏହି ଟ୍ରାଫିକ୍ରୁ ବର୍ତ୍ତିବା ପାଇଁ ଜଣେ ପର୍ଯ୍ୟଟକ ନିଜ ଗାଡ଼ିକୁ ଦ୍ରୁତ ଗତିରେ ଚତୁରତାର ସହିତ ନଦୀ କୂଳେ ଯାତ୍ରା କରୁଥିବାର ଦେଖିବାକୁ ମିଳୁଛି। ଅର୍ଥାତ୍ ରାସ୍ତାରେ ନ ଯାଇ ନଦୀରେ ନିଜ କାର୍ ଚଲାଉଥିବାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଲାହୋଲ ଉପତ୍ୟକାର ଚନ୍ଦ୍ର ନଦୀରେ ଏକ ମହିନ୍ଦ୍ରା ଥାର୍ ଏସ୍ୟୁଭି ଚଲାଉଥିବାର ଦେଖିବାକୁ ମିଳୁଛି। କିନ୍ତୁ ସୌଭାଗ୍ୟବଶତଃ ନଦୀରେ ଜଳସ୍ତର ସେତେ ଅଧିକ ନଥିଲେ ବି ନଦୀରେ ସ୍ରୋତ ଥିବାର ମଧ୍ୟ ଦେଖିବାକୁ ମିଳୁଥିଲା। ଭିଡିଓଟି ସୋସିଆଲ ମିଡିଆରେ ବହୁତ ମାତ୍ରାରେ ସେୟାର କରାଯାଇଥିବା ବେଳେ ସ୍ଥାନୀୟ ଲୋକେ ଏହାକୁ ସମାଲୋଚନା କରୁଛନ୍ତି। ଗତକାଲି ସନ୍ଧ୍ୟାରେ ଲାହୋରରୁ ମନାଲି ରାସ୍ତାରେ ବଡ଼ ଟ୍ରାଫିକ୍ ସମସ୍ୟା ଦେଖାଦେଇଥିଲା। ଫଳରେ ଅନେକ ସମୟ ଧରି ଅପେକ୍ଷା କରିବା ପରେ ପର୍ଯ୍ୟଟକ ଜଣକ ନିଜ ଗାଡ଼ିକୁ ନଦୀ କୂଳ ବାଟେ ନେଇଯିବାର ନିଷ୍ପତ୍ତି ନେଲେ ଆଉ ନଦୀ ପାର କରିବାର ଦେଖିବାକୁ ମଧ୍ୟ ମିଳିଲା। ଅଧିକାରୀମାନେ କହିଛନ୍ତି ଯେ ଗତ 3 ଦିନ ମଧ୍ୟରେ ଏହି ଅଞ୍ଚଳରେ ପ୍ରାୟ 55,000 ଗାଡ଼ି ଅଟଳ ଟନେଲ ଦେଇ ପାର ହୋଇଥିଲା। ସୋସିଆଲ ମିଡିଆରେ ରାସ୍ତାରେ ଯାନବାହନର ଲମ୍ବା ଧାଡ଼ିର ଭିଡିଓ ମଧ୍ୟ ଅନେକ ସମୟରେ ସାମ୍ନାକୁ ଆସୁଛି। ତେବେ ଏହାରି ଭିତରେ ଏହି ଖତରନାକ ଷ୍ଟଣ୍ଟ କରି ଜଣେ ପର୍ଯ୍ୟଟକ ନିଜର ରାସ୍ତା କାଢୁଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ନଦୀ ବାଟେ ଯାଇ ସେ ନିଜ ଥାର୍ର କରାମତି ଦେଖାଇବାକୁ ଚେଷ୍ଟା କରୁଥିଲେ।